ଭାବରେ ନବୀନ ସରକାର କାନରେ ପଡ଼ିଛି ଏଇଟା, ଆଉ ଆପଣମାନଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ କାନକୁ ଯିବ। ଆଉ ମହିଳାମାନେ କେତେ ସୁରକ୍ଷିତ କରିଛନ୍ତି 24 ବର୍ଷ ଭିତରେ, ସେ ଆଜି ହିଁ ଜାଣିବେ ମହିଳାମାନେ କେତେ ମାତ୍ରାରେ ଏକତ୍ରିତ ହୋଇଛନ୍ତି ଆଉ ନ୍ୟାୟ ପାଇଁ ପ୍ରତିବାଦ କରୁଛନ୍ତି।
ଆଜି ପୋଲିସ ଆପଣଙ୍କୁ ଅଧା ରାସ୍ତାରେ ଅଟକେଇଲା, ଆଗାମୀ ଦିନରେ କଂଗ୍ରେସର କଣ ପଦକ୍ଷେପ ରହିବ ମହିଳା ମୋର୍ଚ୍ଚାର?
ନିଶ୍ଚିତ ଭାବରେ ପୋଲିସ ବି ତାଙ୍କର ସରକାର କଳ, ତାଙ୍କ ନିର୍ଦ୍ଦେଶରେ ପୋଲିସ ଚାଲୁଛନ୍ତି। ତେଣୁ ସେ ଯଦି ଅଟକେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଥରେ ହିଁ ନବୀନ ନିବାସ ଘେରାଉ ହେବ। 26ରେ ଆଉ ଥରେ ନବୀନ ନିବାସ ଘେରାଉ ହେବ।
ତୀବ୍ରତର ହେବ?
ନିଶ୍ଚିତ ଭାବରେ 26ରେ ଆଉ ଥରେ ହେବ।
କେବଳ ଭୁବନେଶ୍ୱରରେ ନା ଗାଁ ଗଣ୍ଡାକୁ?
ଗାଁ ଗହଳିରେ ବି ପହଞ୍ଚିବ ଏଇଟା, ଗାଁ ଗହଳିରେ ଏଇଟା ବି ପହଞ୍ଚିବ ନ୍ୟାୟ ପାଇଁ।
ମିଶନ ଶକ୍ତିକୁ ସଶକ୍ତିକରଣ ରାଜ୍ୟ ସରକାର କରୁଛନ୍ତି, କିନ୍ତୁ ଆପଣ ମଧ୍ୟ ମହିଳା, ଆପଣଙ୍କ ଦାବି ଶୁଣେଇ ଦିଆଯାଉ।
ଏ ନବୀନ ସରକାର ଆଗକୁ ତ ବହୁତ ବଢ଼ିଆ ହେବ। 2024 ବହୁତ ବଢ଼ିଆ ହେବ। ମହିଳାମାନେ ଏକତ୍ରିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ହେବ କଂଗ୍ରେସ।